ତେବେ ଆଜିର କ୍ଲାସ୍ଟି ରହିଛି ମୌର୍ଯ୍ୟ ଏମ୍ପାୟାରମାନଙ୍କ ଉପରେ, ଠିକ୍ ଅଛି, ମୌର୍ଯ୍ୟ ସାମ୍ରାଜ୍ୟ ଉପରେ ରହିଛି। ତେବେ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତିନୋଟି ସେଟ୍ରେ କ୍ଲାସ୍ଟି କମ୍ପ୍ଲିଟ୍ ହେବ। ଆଜି ହେଉଛି ସେଟ୍ 1, ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, କ'ଣ ରହିଛି କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? Who amongst the following Mauryan rulers did conquer the Deccan? କ'ଣ କହିଛି ଯେ ନିମ୍ନଲିଖିତ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏ ଅପସନ୍ ଗୁଡ଼ିକ ମଧ୍ୟରେ ଯେଉଁ ଆମର ମୌର୍ଯ୍ୟନ୍ କିଙ୍ଗ ମାନେ ଅଛନ୍ତି ବା ମୌର୍ଯ୍ୟର ବଂଶର ରାଜାମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଏ ଡେକାନକୁ କନକ୍ୱର କରିଥିଲେ? ଅର୍ଥାତ୍ ଦେଖ, ଏ ହେଉଛି ଆମ ଭାରତ, ଠିକ୍ ଅଛି, ଭାରତ ସାଉଥ୍ ଏରିଆରେ, ଏଇ ଏରିଆଟାକୁ ଆମେ ଡେକାନ କହୁଛେ। ତ ଏଇ ଏରିଆଟାକୁ ଆମର କେଉଁ ରାଜା କ'ଣ କରିଥିଲେ ନା କନକ୍ୱର କରିଥିଲେ, ଠିକ୍ ଅଛି, କେଉଁ ରାଜା ଜୟ କରିଥିଲେ? ତେବେ ଦେଖ, ମୁଁ କହି ରଖୁଛି, ଆମର ଯେଉଁ ମୌର୍ଯ୍ୟନ୍ ଏମ୍ପାୟାର ଥିଲା, ତାର ପ୍ରତିଷ୍ଠାତା କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ଆଉ ସେ ବହୁତ କିଛି ଏରିଆ ଆମର କ'ଣ ଭାରତର ସେ ଜୟ କରିଥିଲେ। ଆଉ କ'ଣ ନା ତାଙ୍କର ସ୍ୱପ୍ନ ଥିଲା ଅଖଣ୍ଡ ଭାରତ, ଠିକ୍ ଅଛି। ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ଥିଲା ଅଖଣ୍ଡ ଭାରତର ସ୍ୱପ୍ନ। ତେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯଦିଓ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାହାକୁ କହିବାକୁ ଗଲେ ସେ ପୁରାପୁରି କ'ଣ ଡେକାନକୁ କନକର କରିପାରିନଥିଲେ। କିନ୍ତୁ ବିନ୍ଦୁସାର, ତାଙ୍କ ପରେ ଯେଉଁ ଆସିଥିଲେ ଆମର କିଏ? ବିନ୍ଦୁସାର, ଠିକ୍ ଅଛି। ବିନ୍ଦୁସାର ଯେଉଁ ଆସିଥିଲେ, ବିନ୍ଦୁସାର କ'ଣ କରିଥିଲେ? ଆମର ଡେକାନକୁ କନକ୍ୱର କରିଥିଲେ, ଠିକ୍ ଅଛି। ତେଣୁ ଏଠି ବିନ୍ଦୁସାର ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଅଶୋକ ତ ଜାଣିଛ, ଅଶୋକ ତାପରେ ଆସିଥିଲେ। ତେବେ ଯେଉଁ ବିନ୍ଦୁସାର ଥିଲେ, ଠିକ୍ ଅଛି, ଯେଉଁ ବିନ୍ଦୁସାରଙ୍କ ବିଷୟରେ ଆମେ କହୁଛେ, ବିନ୍ଦୁସାର କ'ଣ କରୁଥିଲେ ନା ତାଙ୍କୁ କୁହାହେଉଥିଲା the conquer the land between the two sea। ତାଙ୍କୁ କ'ଣ କହୁଥିଲା ନା ରାଜା କୁହାହେଉଥିଲା, ଦୁଇ ସମୁଦ୍ର ମଧ୍ୟରେ ମଝିର ରାଜା। ଅର୍ଥାତ୍ ବେ ଅଫ୍ ବେଙ୍ଗଲ, ଆରବିଆନ୍ ସି ମଧ୍ୟରେ ଯେତିକ ବି ଏରିଆ ଥିଲା, ତାକୁ କିଏ କନକ୍ୱର କରିନେଇଥିଲେ? ଆମର ବିନ୍ଦୁସାର କନକ୍ୱର କରିନେଇଥିଲେ। ତେବେ ଅଶୋକ ବିଷୟ ଦେଖିବା ଆମେ। ଅଶୋକ ବିଷୟରେ ତୁମେ ଜାଣିଛ, ଅଶୋକକୁ ଆମର ଦେବନାମ ପ୍ରିୟା ମଧ୍ୟ କୁହାଯାଏ, ଠିକ୍ ଅଛି। ଅଶୋକକୁ କ'ଣ ନାମରେ ନାମିତ କରାଯାଏ? ଦେବନାମ ପ୍ରିୟା। ଆଉ ସିଏ କ'ଣ ଥିଲେ ନା କଳିଙ୍ଗ ୱାର ଲଢ଼ିଥିଲେ ଅଶୋକ। ତେବେ ଡିଟେଲ୍ସ ଆମେ ଅଧିକା ତାଙ୍କ ବିଷୟରେ ଆଗକୁ ଆମେ ଜାଣିବା। ତେଣୁ ଏଠି ଯେଉଁ ଏଇ କ୍ୱେଶ୍ଚନଟି ଥିଲା ଯେ କେଉଁ ରୁଲର, ମୌର୍ଯ୍ୟନ୍ ରୁଲର ଆମର ଡେକାନକୁ କନକର କରିଥିଲେ, ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? Option C, Bindusara. Bindusara ହେଇଯିବ ଆମର ଏଠି କ'ଣ ସଠିକ୍ ଆନ୍ସର। ଯଦିଓ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ 25 ବର୍ଷ ଶାସନ କରିଥିଲେ, କିନ୍ତୁ ବିନ୍ଦୁସାର ଆମର ଡେକାନକୁ କନକର କରିଥିଲେ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। Who among the following also had the name Devanam Priyadarshi? ଯେଉଁଟା ମୁଁ ବର୍ତ୍ତମାନ କହିଲି, ଦେବନାମ ପ୍ରିୟଦର୍ଶୀ ଆମର କାହାକୁ କୁହାଯାଏ? କେଉଁ ରାଜାଙ୍କୁ ବା କେଉଁ ବ୍ୟକ୍ତିଙ୍କୁ ଆମର ଦେବନାମ ପ୍ରିୟଦର୍ଶୀ କୁହାଯାଏ? ତେବେ ଏହାର ସଠିକ୍ ଆନ୍ସର ହେଉଛି କ'ଣ? ସଠିକ୍ ଆନ୍ସର ହେଉଛି ଆମର ଅପସନ୍ ଏ, ଅଶୋକ। ଅଶୋକ ହେଉଛି ଆମର ଏଠି କରେକ୍ଟ ଆନ୍ସର। ଅଶୋକଙ୍କୁ କ'ଣ କୁହାଯାଏ? ଆମର ଦେବନାମ ପ୍ରିୟଦର୍ଶୀ କୁହାଯାଏ। ତେବେ ଦେଖ, ଏଇ ଅଶୋକଙ୍କର ଯେଉଁ ଦେବନାମ ପ୍ରିୟଦର୍ଶୀ, ଏଗୁଡ଼ା ସବୁ କେଉଁଥିରୁ ଜଣାପଡ଼ୁଛି ତାଙ୍କ ନାମ ଦେବନାମ ପ୍ରିୟଦର୍ଶୀ ଥିଲା ବୋଲି? ନା ତାଙ୍କ ସବୁ ଇନସ୍କ୍ରିପସନ୍ ଥିଲା, ହେଲା, ତାଙ୍କ ଯେଉଁ ସବୁ ଇନସ୍କ୍ରିପସନ୍ ଗୁଡ଼ିକ ଥିଲା ସେଇଥିରୁ ହିଁ ଜଣାପଡ଼େ। ତେବେ ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ଗୁଡ଼ିକୁ କିଏ ପ୍ରଥମେ ପଢ଼ିଥିଲେ ନା ଜେମ୍ସ ପ୍ରିନ୍ସେପ୍, ହେଲା, ଜେମ୍ସ ପ୍ରିନ୍ସେପ୍ ଥିଲେ, ଯିଏକି ଆମର ଅଶୋକଙ୍କର ଶିଳାଲେଖ ଗୁଡ଼ିକୁ ପ୍ରଥମେ ପଢ଼ିଥିଲେ। ଆଉ କ'ଣ ହେଇଥିଲା ନା ଅଶୋକ ନାଁଟା ଯେଉଁ ମେନସନ୍ ହେଇଥିଲା ତାଙ୍କର ଇନସ୍କ୍ରିପସନ୍ ଗୁଡ଼ାରେ ଅଶୋକ ନାଁ ମେନସନ୍ ହେଇନଥିଲା ବହୁତ ଗୁଡ଼ିକ ଇନସ୍କ୍ରିପସନ୍ରେ, କିନ୍ତୁ ଗୋଟେ ଆମର ଇନସ୍କ୍ରିପସନ୍ରେ ଅଶୋକ ନାଁଟା ମେନସନ୍ ହେଇଥିଲା, ସେଇଟା ହେଉଛି ମାସ୍କି ଇନସ୍କ୍ରିପସନ୍, ହେଲା। ମାସ୍କି ଇନସ୍କ୍ରିପସନ୍ରେ ଆମର ଅଶୋକ ନାଁଟା କ'ଣ ହେଇଥିଲା ନା ମେନସନ୍ ହେଇଥିଲା। ତେଣୁ ଏଠି ମୌର୍ଯ୍ୟନ୍ କିଙ୍ଗ ଅଶୋକ ହେଇଯିବ କରେକ୍ଟ ଆନ୍ସର୍। ଅଶୋକକୁ କ'ଣ କୁହାଯାଏ? ଦେବନାମ ପ୍ରିୟଦର୍ଶୀ କୁହାଯାଏ। Consider the following with reference to the disintegration and decline of the Mauryan Empire. କ'ଣ କହୁଛି ନା ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟା ମୌର୍ଯ୍ୟନ୍ ଏମ୍ପାୟାର ଡିକ୍ଲାଇନ୍ ପାଇଁ ବା ପତନ ପାଇଁ ଦାୟୀ? ବ୍ରାହ୍ମଣିକାଲ ରିଭଲ୍ଟ ଠିକ୍ ଅଛି, ବ୍ରାହ୍ମଣମାନଙ୍କର ବିଦ୍ରୋହ, ଏଇଟା ବି ଗୋଟେ କାରଣ ଥିଲା। କିଙ୍ଗ ଅଶୋକ ପେସିଫିକ୍ ପଲିସିଜ୍, ହେଲା, କିଙ୍ଗ ଅଶୋକଙ୍କର ଯେଉଁ ଆମର ଶାନ୍ତଶିଷ୍ଟ ପରିବେଶ, ଯେଉଁ ଶାନ୍ତଶିଷ୍ଟ ଭାବରେ ଯେଉଁ ସିଏ ଚାହୁଁଥିଲେ ରାଜଶାସନ କରିବେ, ସେଇଟା ହିଁ ତାଙ୍କ ପାଇଁ ସେଇଟା କ'ଣ ହେଲା ନା ବିଫଳତାର କାରଣ ହେଇଥିଲା ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ। କାହିଁକିନା ଜଣେ ରାଜା ସବୁବେଳେ ଏଗ୍ରେସିଭ୍ ଆଉ ପ୍ରୋଟେକ୍ଟିଭ୍ ଆଉ କ'ଣ ସବୁବେଳେ କ'ଣ ହେବା ଦରକାର ନା ଏଗ୍ରେସିଭନେସଟା ରଖିବା ଦରକାର, ଯାହାଫଳରେ ସେ ନିଜର ଯେଉଁ କିଙ୍ଗଡମ୍କୁ ସେ ଠିକ୍ ଭାବରେ ଚଳିପାରିବ। ଯଦି ରାଜା ଶାନ୍ତଶିଷ୍ଟ ହେଇଯିବେ, ନିରୀହ ହେଇଯିବେ, ତାହେଲେ ଲୋକମାନେ ତାଙ୍କୁ ଭୟ କରିବା ଧୀରେ ଧୀରେ ବନ୍ଦ କରିଦେବେ। ତେଣୁ ଅଶୋକ ଯେତେ ପର୍ଯ୍ୟନ୍ତ ଥିଲେ ହୁଏତ ଅଶୋକଙ୍କ ଡର ଲୋକମାନଙ୍କ ମଧ୍ୟରେ ଥିଲା, କିନ୍ତୁ ତାଙ୍କର ଯେଉଁ ପରବର୍ତ୍ତୀ ପିଢ଼ିମାନେ ଆସିଥିଲେ ନା ସେତେବେଳେ କ'ଣ ହେଇଥିଲା ନା ସେ ଡରଟା ଧୀରେ ଧୀରେ ଛାଡ଼ିଗଲା, ଠିକ୍ ଅଛି। ଇନଭେସନ୍ ଫ୍ରମ୍ ଆଉଟସାଇଡ଼୍, ହେଲା, ଆଉ ଗୋଟେ କାରଣ ହେଉଛି କ'ଣ ନା ବାହାରୁ ଆମର ଆସିଥିଲେ, ହେଲା। ଏ ଦୁଇଟା ଠିକ୍ ଅଛି, ଏ ଦୁଇଟା କାରଣ ଠିକ୍ ଅଛି। ଏଇଟା ବି ଠିକ୍ ଅଛି ଯେ ବାହ୍ୟ ଆକ୍ରମଣ ହେଇଥିଲା, ସେ କେଉଁମାନେ କରିଥିଲେ ନା ହୁଣମାନେ କରିଥିଲେ, ହେଲା, ହୁଣମାନେ ଆକ୍ରମଣ କରିଥିଲେ। ୱିକନେସ୍ ଅଫ୍ ଅଶୋକ ସକ୍ସେସର, ଯେଉଁ ରହିଲେ ଆମର ତାଙ୍କ ଯେଉଁ ପର ପିଢ଼ି ରହିଲେ, ପର ପିଢ଼ି ଯେଉଁମାନେ ରହିଲେ ସେମାନେ କ'ଣ ହେଇଥିଲେ ନା ପର ପିଢ଼ିମାନେ ବହୁତ ୱିକ୍ ଥିଲେ। ଅଶୋକଙ୍କ ପରେ ତାଙ୍କର ପିଢ଼ିମାନେ, ପରବର୍ତ୍ତୀ ପିଢ଼ି ଗୁଡ଼ିକ ବହୁତ ୱିକ୍ ଥିଲେ, ଯାହାଫଳରେ ସେମାନେ ଠିକ୍ ଭାବରେ ରାଜଶାସନ କରିପାରିନଥିଲେ। ତେଣୁ ଏଇ ଚାରୋଟି ସାରା ଅପସନ୍ ଠିକ୍, ଠିକ୍ ଅଛି, ଚାରୋଟି ସାରା ଅପସନ୍ ଠିକ୍। ତେଣୁ ଅପସନ୍ରେ ଆମେ କେଉଁଟା ଦେଖିବା? ଅପସନ୍ରେ କ'ଣ ଦେଇଛି? ଅପସନ୍ରେ ଆନ୍ସର୍ ହେଇଯିବ ତାହେଲେ କ'ଣ? Option D. Option D ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି।
Which event brought about a profound changes in Ashoka's administrative policy? କେଉଁ ଇନସିଡେଣ୍ଟଟା ଅଶୋକଙ୍କର ଆଡମିନିଷ୍ଟ୍ରେଟିଭ୍ ପଲିସିରେ ଗୋଟେ ବିରାଟ ପରିବର୍ତ୍ତନ ଆଣିଥିଲା? ଠିକ୍ ଅଛି, କେଉଁ ଆମର ଇନସିଡେଣ୍ଟ ବା କେଉଁ ଇଭେଣ୍ଟ? ତ ଏଠି ରାଇଟ୍ ଆନ୍ସର୍ ଦେଖ, ସମସ୍ତେ ଜାଣିଛ କ'ଣ ହେଇଯିବ ରାଇଟ୍ ଆନ୍ସର୍ ଆମର? କଳିଙ୍ଗ ୱାର୍। କଳିଙ୍ଗ ୱାର୍ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। କଳିଙ୍ଗ ୱାର୍ ହେଇଥିଲା, ଯେଉଁଥିରେ ଆମର କେବଳ ଆଡମିନିଷ୍ଟ୍ରେଟିଭ୍ ନୁହେଁ, ଅଶୋକଙ୍କ ପର୍ସନାଲିଟିରେ ବି ଚେଞ୍ଜ ଆସିଥିଲା। ମନେ ରଖ, କଳିଙ୍ଗ ୱାର୍ ପୂର୍ବରୁ, କଳିଙ୍ଗ ୱାର୍ରେ ଅଶୋକ କ'ଣ ହେଇଥିଲେ ନା ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ହେଲା, ଚଣ୍ଡାଶୋକରୁ କ'ଣ ହେଇଥିଲେ ଆମର? ଧର୍ମାଶୋକ ହେଇଥିଲେ, ଧର୍ମାଶୋକ। ଆଉ ଏଇ ଅଶୋକ, ଏଇ ସରି, ଏଇ ଯେଉଁ କଳିଙ୍ଗ ଯୁଦ୍ଧ ପରେ କ'ଣ ହେଇଥିଲା ନା ଅଶୋକ ୱାର୍କୁ ଛାଡ଼ି ଦେଇଥିଲେ, ଯୁଦ୍ଧ ଛାଡ଼ି ଦେଇଥିଲେ। ଆଉ କ'ଣ କରିଥିଲେ ନା ଧର୍ମଯାତ୍ରା ଷ୍ଟାର୍ଟ କରିଥିଲେ। ହେଲା, ଧର୍ମଯାତ୍ରା ଷ୍ଟାର୍ଟ କରିଥିଲେ। ତେଣୁ ଏଠି ହେଇଯିବ ସଠିକ୍ ଆନ୍ସର୍ କ'ଣ ଆମର? ସଠିକ୍ answer option B, the Kalinga War. Kalinga War ହେଇଯିବ ଆମର ଏଠି correct answer. The valleys of Sindhu, Ganga and Jamuna were brought together for the first time under one political authority by? କ'ଣ କହୁଛନ୍ତି କ୍ୱେଶ୍ଚନ୍ କ'ଣ ଅଛି ନା ସିନ୍ଧୁ, ଗଙ୍ଗା ଆଉ ଯମୁନା ଭ୍ୟାଲି ଏକା ସାଙ୍ଗରେ କେଉଁ ରାଜା ନିଜର ଟେରିଟୋରି ଭିତରକୁ ଆଣିଥିଲେ? ହେଲା, ନିଜର ପଲିଟିକାଲ ଅଥରିଟି ଭିତରକୁ ଆଣିଥିଲେ। ତ ଏଠି ଆନ୍ସର୍ ହେଇଯିବ କ'ଣ ନା ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି ଅଶୋକ। ଠିକ୍ ଅଛି, ଅଶୋକ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଅଶୋକ ହିଁ ଥିଲେ ପ୍ରଥମ ରାଜା ମୌର୍ଯ୍ୟ ବଂଶର, ଯିଏକି ଆମର ଏକା ସାଙ୍ଗରେ ସିନ୍ଧୁ, ଗଙ୍ଗା ଆଉ ଯମୁନା ଭ୍ୟାଲିକୁ ନିଜର ପଲିଟିକାଲ ଅଥରିଟି ଭିତରକୁ ଆଣିଥିଲେ। ତେବେ ଦେଖ, ଏଠି ଯେଉଁ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଦେଇଛି, ଚନ୍ଦ୍ରଗୁପ୍ତ ଦ୍ୱିତୀୟକୁ କ'ଣ କୁହାଯାଏ? ସେ ଗୁପ୍ତ ବଂଶର ରାଜା ଥିଲେ, ତାଙ୍କୁ ମଧ୍ୟ ବିକ୍ରମାଦିତ୍ୟ କୁହାଯାଏ। କ'ଣ? ବିକ୍ରମାଦିତ୍ୟ। ହେଲା, ବିକ୍ରମାଦିତ୍ୟ କୁହାଯାଏ। ପୃଥ୍ୱୀରାଜ ଚୌହାନ ଜାଣିଛ? ପୃଥ୍ୱୀରାଜ ଚୌହାନ କ'ଣ କରିଥିଲେ ନା ବ୍ୟାଟେଲ୍ ଅଫ୍ ତରାଇ। ହେଲା, ବ୍ୟାଟେଲ୍ ଅଫ୍ ତରାଇ ହେଇଥିଲା କାହା କାହା ମଧ୍ୟରେ ନା ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀ, ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା। ଠିକ୍ ଅଛି, ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା। କେଉଁ କେଉଁ ମସିହାରେ ହେଇଥିଲା ନା 1191 ଆଉ 1192। ଏଠାରେ କ'ଣ ହେଇଥିଲେ? ପୃଥ୍ୱୀରାଜ ଚୌହାନ ଆମର କ'ଣ କରିଥିଲେ? ଜିତିଥିଲେ। ଆଉ ଏଠାରେ କ'ଣ ହେଇଥିଲେ? ପୃଥ୍ୱୀରାଜ ଚୌହାନ ହାରି ଯାଇଥିଲେ। ହେଲା, ଠିକ୍ ଅଛି। ତେଣୁ ଏଠି କିନ୍ତୁ ଆନ୍ସର୍ ହେଇଯିବ କ'ଣ ଆମର? ଅଶୋକ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜାଣିଛ, ଆମର ଫାଉଣ୍ଡର ଥିଲେ ମୌର୍ଯ୍ୟନ୍ ଏମ୍ପାୟାର। ଅଶୋକ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ଯିଏକି ସିନ୍ଧୁ, ଗଙ୍ଗା ଆଉ ଯମୁନା ଭ୍ୟାଲିକୁ ଏକା ସାଙ୍ଗରେ ନିଜର ପଲିଟିକାଲ ଅଥରିଟି ଭିତରକୁ ଆଣିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which rock edict to Ashoka provides a description of the horrors of Kalinga War? Which rock edict to Ashoka provides a description of the horror of Kalinga War? जो କଳିଙ୍ଗ ୱାର୍ର ଯେଉଁ ଭୟାବହତା ବିଷୟରେ କେଉଁ ରକ୍ ଏଡିକ୍ଟରେ ବର୍ଣ୍ଣନା କରାଯାଇଛି? ତ ଏଠାରେ ସଠିକ୍ ଆନ୍ସର୍ ହେଇଯିବ option A, 13th rock edict. 13 rock ଏଡିକ୍ଟରେ ଆମର କ'ଣ କରାଯାଇଛି ନା କଳିଙ୍ଗ ୱାର୍ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଦେଖ, ଯେଉଁ କଳିଙ୍ଗ ଏଡିକ୍ଟ ଅଫ୍ ଧଉଳି, ଧଉଳି ଯେଉଁ ଦିଆଯାଇଛି, ଧଉଳି କ'ଣ କୁହାଯାଏ ନା ପିସ୍ ପଗଡ଼ା କୁହାଯାଏ। ହେଲା, ମନେ ରଖ, ଧଉଳିକୁ ଆମର କ'ଣ କୁହାଯାଏ? ପିସ୍ ପଗଡ଼ା। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଧଉଳିକୁ ପିସ୍ ପଗଡ଼ା କୁହାଯାଏ। Great Stupa at Sanchi is in? ଯେଉଁ ସାଞ୍ଚି ସ୍ତୂପ ସେଇଟା କେଉଁ ଷ୍ଟେଟ୍ରେ ଅଛି? ସାଞ୍ଚି ସ୍ତୂପ କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ବି, ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଅଛି ଆମର ସାଞ୍ଚି ସ୍ତୂପ। ଠିକ୍ ଅଛି, ମଧ୍ୟପ୍ରଦେଶରେ ଅଛି ଆମର ସାଞ୍ଚି ସ୍ତୂପ। ତେଣୁ ଅପସନ୍ ବି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Who among the following historical personalities of India is also known as Vishnugupta? କାହାକୁ ଆମର ବିଷ୍ଣୁଗୁପ୍ତ ବୋଲି କୁହାଯାଏ? କାହାକୁ ବିଷ୍ଣୁଗୁପ୍ତ ବୋଲି କୁହାଯାଏ ନା ବିଷ୍ଣୁଗୁପ୍ତ କୁହାଯାଏ ଆମର ଏଠି ଅପସନ୍ ଡି, ଚାଣକ୍ୟ। ଚାଣକ୍ୟକୁ କ'ଣ କୁହାଯାଏ ଆମର ଏଠି? ବିଷ୍ଣୁଗୁପ୍ତ ବୋଲି କୁହାଯାଏ। ତେଣୁ ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଚାଣକ୍ୟକୁ ଆଉ କ'ଣ କୁହାଯାଏ ନା କୌଟିଲ୍ୟ ମଧ୍ୟ କୁହାଯାଏ। ଚାଣକ୍ୟକୁ କୌଟିଲ୍ୟ ମଧ୍ୟ କୁହାଯାଏ। ତା ସହିତ ଆଉ କ'ଣ କୁହାଯାଏ ନା ଇଣ୍ଡିଆନ୍ ମ୍ୟାକିଆଭେଲି ମଧ୍ୟ କୁହାଯାଏ। ହେଲା, ଇଣ୍ଡିଆନ୍ ମ୍ୟାକିଆଭେଲି କୁହାଯାଏ। ଆଉ ଚାଣକ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର ଲେଖିଥିଲେ। ଚାଣକ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର ଲେଖିଥିଲେ ଚାଣକ୍ୟ। ପତଞ୍ଜଳି କ'ଣ ଲେଖିଥିଲେ? ପତଞ୍ଜଳି ଆମର ଲେଖିଥିଲେ ମହାଭାଷ୍ୟ, ମହାଭାଷ୍ୟ। ହେଲା, ଆଉ ଯେଉଁ ଚାଣକ୍ୟ ଥିଲେ ସେ କ'ଣ କରିଥିଲେ? ହେଲ୍ପ କରିଥିଲେ, ସାହାଯ୍ୟ କରିଥିଲେ କାହାକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ କାହାକୁ ପରାଜୟ କରିବା ପାଇଁ? ନନ୍ଦବଂଶ ରାଜା ଧନାନନ୍ଦକୁ, ଧନାନନ୍ଦକୁ ପରାଜୟ କରିବା ପାଇଁ। କାଳିଦାସଙ୍କୁ କ'ଣ କୁହାଯାଏ ନା ଇଣ୍ଡିଆନ୍ ସେକ୍ସପିୟର କୁହାଯାଏ। କାଳିଦାସକୁ ଇଣ୍ଡିଆନ୍ ସେକ୍ସପିୟର କୁହାଯାଏ। ହେଲା, ତେଣୁ ଏଠି ଆନ୍ସର ହେଇଯିବ ଅପସନ୍ ଡି ଚାଣକ୍ୟ, ଯାହାକୁ କି ଆମର ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଣକ୍ୟକୁ କ'ଣ କୁହାଯାଏ? ଆମର ବିଷ୍ଣୁଗୁପ୍ତ କୁହାଯାଏ। ଦେଖ, Ashoka says in his Rock Edict 13 that he turned to Dhamma. ହେଲା, ଅଶୋକ ତାଙ୍କର ରକ୍ ଏଡିକ୍ଟ 13ରେ କ'ଣ କରିଥିଲେ ଯେ ସିଏ ଧାମକୁ ପରିବର୍ତ୍ତନ କରିଯାଇଥିଲେ, ଅର୍ଥାତ୍ ୱାର୍ ଛାଡ଼ିକି ଧର୍ମଯାତ୍ରାକୁ ସେ ଆକ୍ସେପ୍ଟ କରିଥିଲେ ଆଉ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଦେଖ, ତାପରେ କ'ଣ ଦେଇଛି ନା he witnessed much misery at Kalinga War. ଆଉ କ'ଣ କରିଥିଲେ ନା ସେ କଳିଙ୍ଗ ୱାର୍ରେ ବହୁତ ଯେଉଁ କ୍ଷୟକ୍ଷତି ହେଇଥିଲା ବା ଯାହା ବି କିଛି ଲସ୍ ହେଇଥିଲା, ହେଲା, ଯାହା ବି ମିଜେରି ହେଇଥିଲା, ସେ ସବୁ ନିଜ ଆଖିରେ ଦେଖିଛନ୍ତି। ତେବେ ଦୁଇଟା ଯାକ ଠିକ୍। ତେବେ ଏଇ ଘଟଣାଟା ଆଗେ ହେଇଥିଲା, ତାପରେ ଯାଇକି ସେ ରକ୍ ଏଡିକ୍ଟ 13ରେ ତାହା ମେନସନ୍ କରିଥିଲେ, ହେଲା। ତେଣୁ ଦୁଇଟା ଯାକ ଘଟଣା ଠିକ୍, ଆଉ ଏଇ ଘଟଣାଟା ହେଉଛି ଏଇ ଘଟଣାର କାରଣ, ହେଲା। ତାହେଲେ both A and R is true, R is the correct explanation of କାହାର? Correct explanation of A, ହେଲା। ବୁଝିପାରିଲ? Both A and R is true and R is the correct explanation of A. ଏଠି ଏ ହେବ, ଏଠି ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ଏଟା ବି ଠିକ୍, ଏଟା ବି ଠିକ୍, କିନ୍ତୁ କଳିଙ୍ଗ ୱାରଟାର ସେ ମିଜେରିଟା ନିଜ ଆଖିରେ ଦେଖିଲେ ବୋଲି ସେ ରକ୍ ଏଡିକ୍ଟରେ ଲେଖିଲେ, ତାହେଲେ ଏଇଟା ହେଉଛି ଆର କାରଣ, ଠିକ୍ ଅଛି। ତେଣୁ ଅପସନ୍ ଏ ହେଇଯିବ correct answer. Language used in the inscription of Ashoka is? ଅଶୋକଙ୍କର ଯେଉଁ ଶିଳାଲେଖ ଗୁଡ଼ିକ ଥିଲା, ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ଗୁଡ଼ିକ ଥିଲା, ସେଥିରେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା, ଏଇ ଭିତରୁ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା ନା ଏଇ ଭିତରୁ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା ଆମର କେଉଁ ଲାଙ୍ଗୁଏଜ୍? ଅପସନ୍ ବି ପ୍ରକୃତି, ହେଲା। ପ୍ରକୃତି ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା, ତେଣୁ ଏଠି ପ୍ରକୃତି ଲାଙ୍ଗୁଏଜ୍ ହେଇଯିବ କରେକ୍ଟ ଆନ୍ସର୍। ସାଂସ୍କ୍ରିଟ, ଅପଭ୍ରଂଶ ଆଉ ହିନ୍ଦୀ ଏଗୁଡ଼ା ନଥିଲା। ତେବେ ଖାଲି ପ୍ରକୃତି ନୁହେଁ, ଦେଖ ସବୁଠାରୁ ଅଧିକ ୟୁଜ୍ ହେଇଥିଲା କେଉଁ ଲାଙ୍ଗୁଏଜ୍? ସବୁଠାରୁ ଅଧିକ ହେଇଥିଲା ଆମର ବ୍ରାହ୍ମୀ ଲାଙ୍ଗୁଏଜ୍, ହେଲା। ବ୍ରାହ୍ମୀ ଲାଙ୍ଗୁଏଜ୍ ସବୁଠାରୁ ଅଧିକ ୟୁଜ୍ ହେଇଥିଲା। ତା ସହିତ ଆଉ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା? ଖରୋଷ୍ଠୀ, ହେଲା, ଖରୋଷ୍ଠୀ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା। ତା ସହିତ ଆମର ଗ୍ରୀକ୍, ଠିକ୍ ଅଛି, ଗ୍ରୀକ୍, ତାପରେ ଆରାମିକ୍, ହେଲା, ଆରାମିକ୍, ଏଇସବୁ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା। ତେବେ ଯେଉଁ ଖରୋଷ୍ଠୀ ଲାଙ୍ଗୁଏଜ୍ ବର୍ତ୍ତମାନ କେଉଁ ଏରିଆରେ ଦେଖିବାକୁ ମିଳୁଥିଲା ସେତେବେଳେ ନା ପାକିସ୍ତାନ ଏରିଆରେ, ହେଲା। ଆଉ ଯେଉଁ ଗ୍ରୀକ୍ ଆଉ ଆରାମିକ୍ ଏଗୁଡ଼ା ସବୁ ଆଫଗାନିସ୍ତାନ ଏରିଆରେ ଦେଖିବାକୁ ମିଳିଥିଲା। ତେଣୁ ଏଠି ପ୍ରକୃତି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେ ଆମର ଯେଉଁ ଇନସ୍କ୍ରିପସନ୍ ଗୁଡ଼ିକ ଥିଲା ସେଇଟା କ'ଣ ହେଇଥିଲା ନା ଆମର ପ୍ରକୃତ ଲାଙ୍ଗୁଏଜ୍ରେ ଥିଲା। Which of the following was the oldest dynasty of India? ଯେଉଁ ଅପସନ୍ ଦେଇଛି, ଅପସନ୍ଙ୍କ ମଧ୍ୟରୁ କେଉଁଟା ଆମର ଇଣ୍ଡିଆର ଓଲ୍ଡେଷ୍ଟ ଡାଇନେଷ୍ଟି? ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୌର୍ଯ୍ୟ, ଠିକ୍ ଅଛି। ମୌର୍ଯ୍ୟ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଦେଖ, ଆଉ ଗୁପ୍ତ ବଂଶ କ'ଣ କୁହାଯାଏ ନା golden age of ancient India, ହେଲା, ଏନିସିଏଣ୍ଟ ଇଣ୍ଡିଆର ଗୋଲ୍ଡେନ୍ ଏଜ୍ କୁହାଯାଏ। ତେବେ ଯେଉଁ ଦେଇଛି ଆମର କ'ଣ ଡାଇନେଷ୍ଟି ଗୁଡ଼ିକ ଦେଖ, ସିକ୍ୱେନ୍ସ ଅନୁସାରେ ମନେ ରଖ। ଫାଷ୍ଟ ଆସିଥିଲା ଆମର ହରିୟଙ୍କ ଡାଇନେଷ୍ଟି, ହେଲା। ତାପରେ ଆସିଲା ଶିଶୁଙ୍ଗ, ଶିଶୁଙ୍ଗ, ହେଲା, ହରିୟଙ୍କ ପରେ ଶିଶୁଙ୍ଗ, ଶିଶୁଙ୍ଗ ପରେ ନନ୍ଦ, ନନ୍ଦ ପରେ ମୌର୍ଯ୍ୟ, ହେଲା, ମୌର୍ଯ୍ୟ ପରେ ଶକସ, ତାପରେ କୁଷଣ, ହେଲା, ଶକ ପରେ କୁଷଣ, କୁଷଣ ପରେ ଶୁଙ୍ଗ, ହେଲା। ତାପରେ ଆହୁରି ଚୋଳ ପାଣ୍ଡ୍ୟସ ବହୁତ ଥିଲା, ହେଲା, କାନୁଆ, ଠିକ୍ ଅଛି, କାନୁଆ, ସାତବାହନ। ତାପରେ ଆମର କ'ଣ ଯେଉଁଟା କହିଲି ମୁଁ ଚୋଳ ପାଣ୍ଡ୍ୟ, ଏଗୁଡ଼ିକ ପରେ ଆମର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ଆସିଥିଲା କ'ଣ ନା ଗୁପ୍ତ, ଗୁପ୍ତ ଡାଇନେଷ୍ଟି ଆସିଥିଲା, ଠିକ୍ ଅଛି। ଇଏ ଥିଲା ସିକ୍ୱେନ୍ସ ଅନୁସାରେ ଆମର କ'ଣ ନା ଡାଇନେଷ୍ଟି। ତେଣୁ ଏଠି ସବୁଠାରୁ ଦେଖ ମୌର୍ଯ୍ୟ, ଗୁପ୍ତ, କୁଷଣ, କାନୁଆ, ହେଲା, କାନୁଆ, କୁଷଣ ଆଉ କ'ଣ ଆମର ଗୁପ୍ତ। ତାହେଲେ ମୌର୍ଯ୍ୟ ଏଠି ପ୍ରଥମେ ଆସିଗଲା, ମୌର୍ଯ୍ୟ, ତେଣୁ ମୌର୍ଯ୍ୟ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ମୌର୍ଯ୍ୟ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଯେଉଁ ଅପସନ୍ ଗୁଡ଼ିକ ଯେତିକ ସବୁ ଆମର ଦେଇଛି କ'ଣ ଡାଇନେଷ୍ଟି ଦେଇଛି, ସେଇ ଭିତରୁ ଆମର ମୌର୍ଯ୍ୟ ବଂଶ ବା ମୌର୍ଯ୍ୟ ବଂଶ ଥିଲା ସବୁଠାରୁ ପୁରୁଣା। With which of the following centers of learning Chanakya, the famous teacher of Chandragupta Maurya, was associated? ଯେଉଁ ଚାଣକ୍ୟ ଥିଲେ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଟିଚର ଥିଲେ, ସେ କେଉଁ ସେଣ୍ଟର ସହିତ, ଲର୍ଣ୍ଣିଂ ସେଣ୍ଟର ସହିତ ଜଡ଼ିତ? ତେଣୁ ଏଠି ଆନ୍ସର୍ ହେଇଯିବ ଦେଖ ଅପସନ୍ ଦେଖ ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେଇଯିବ ଅପସନ୍ ଏ ତକ୍ଷଶିଳା, ହେଲା। ତକ୍ଷଶିଳା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ବର୍ତ୍ତମାନ ତକ୍ଷଶିଳା କେଉଁଠି ଅଛି? ଆମର ପାକିସ୍ତାନରେ ଅଛି, ହେଲା, ପାକିସ୍ତାନରେ ଅଛି। ତେବେ ଯେଉଁ ନାଳନ୍ଦା ୟୁନିଭର୍ସିଟି କିଏ କରିଥିଲେ ନା କୁମାର ଗୁପ୍ତ କରିଥିଲେ। ନାଳନ୍ଦା ୟୁନିଭର୍ସିଟି କିଏ ପ୍ରତିଷ୍ଠା କରିଥିଲେ? କୁମାର ଗୁପ୍ତ। ତେବେ ତକ୍ଷଶିଳା କ'ଣ ନା ପାକିସ୍ତାନରେ ଅଛି, ତା ସହିତ ଜଡ଼ିତ ଆମର କିଏ ନା ଆମର ଆଚାର୍ଯ୍ୟ ଚାଣକ୍ୟ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଟିଚର ଥିଲେ, ହେଲା, ବା ଶିକ୍ଷକ ଥିଲେ। ଏଇ ଯେଉଁ ବୈଶାଳୀ ଦେଇଛି, ବିକ୍ରମାଶିଳା, ସରି ବିକ୍ରମାଶିଳା ଦେଇଛି, ଏଇଟା କାହା ଦ୍ୱାରା ହୋଇଥିଲେ? ବିକ୍ରମଶିଳା କିଏ କରିଥିଲେ ନା ଧରମପାଲ, ହେଲା, ଧରମପାଲ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ତକ୍ଷଶିଳା। ଚାଣକ୍ୟ ତକ୍ଷଶିଳା ସହିତ ଜଡ଼ିତ ଥିଲେ। A Buddhist council during the reign of Ashoka was held at? ଅଶୋକଙ୍କ ସମୟରେ ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ସେଟା କେଉଁ ଜାଗାରେ ହେଇଥିଲା ନା ସେଟା ହେଇଥିଲା ଆମର ପାଟଳିପୁତ୍ରରେ। ମନେ ରଖ ପାଟଳିପୁତ୍ରରେ ହେଇଥିଲା ସେଟା ଆମର ପାଟଳିପୁତ୍ରରେ ହେଇଥିଲା। ତ ଏଇଟା କେତେ ନମ୍ବର କାଉନସିଲ୍ ଥିଲା ବୁଦ୍ଧିଷ୍ଟ କାଉନସିଲ୍ ନା ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଥିଲା, ହେଲା। ଫାଷ୍ଟ କେଉଁଠି ହେଇଥିଲା ନା ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ଆମର ରାଜଗୃହରେ ହେଇଥିଲା ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍। ଆଉ କ'ଣ ହେଇଥିଲା? ସେକେଣ୍ଡ ହେଇଥିଲା କେଉଁଠି? ଆମର ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା କେଉଁଠି? ବୈଶାଳୀରେ, ହେଲା, ବୈଶାଳୀରେ ହେଇଥିଲା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍। ତ ଏଠି ଯେଉଁ ଆମର ଅପସନ୍ ବି ପାଟଳିପୁତ୍ର ହେଇଯିବ କରେକ୍ଟ ଆନ୍ସର୍।
Which one of the following place has no Ashokan edicts? ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗା ଗୁଡ଼ିକରେ ଅଶୋକଙ୍କର କୌଣସି ଏଡିକ୍ଟ ନାହିଁ? ଅପସନ୍ ସି ହେଇଯିବ ଆମର ପାଟଳିପୁତ୍ର। ଠିକ୍ ଅଛି, ଅପସନ୍ ସି ପାଟଳିପୁତ୍ର ରାଇଟ୍ ଆନ୍ସର୍। ପାଟଳିପୁତ୍ରରେ ହିଁ କ'ଣ ଏଗୁଡ଼ିକ ସବୁ ଇନସ୍କ୍ରିପସନ୍ ଅଛି, କିନ୍ତୁ ପାଟଳିପୁତ୍ରରେ ଯଦିଓ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, କିନ୍ତୁ ସେଠି ନଥିଲା। ଠିକ୍ ଅଛି। ତେବେ ଏଇ ଯେଉଁ ପାଟଳିପୁତ୍ରକୁ ପ୍ରଥମେ କ୍ୟାପିଟାଲ କିଏ ଉଠେଇ ଆଣିଥିଲେ ନା ଉଦୟନ। ହେଲା, ଉଦୟନ। ବିମ୍ବିସାର ଯେଉଁ ଥିଲେ, ବିମ୍ବିସାର କ'ଣ କରିଥିଲେ ନା ବିମ୍ବିସାର ଆମର ପ୍ରଥମେ ଗୃହରାଜରେ କରିଥିଲେ ନା କ୍ୟାପିଟାଲ ବା ରାଜଗୃହ ଯାହା କୁହାଯାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପାଟଳିପୁତ୍ରକୁ କ୍ୟାପିଟାଲ କିଏ କରିଥିଲେ ନା ଆମର ଉଦୟନ କରିଥିଲେ। ତେଣୁ ଏଠି ଆନ୍ସର ହେଇଯିବ ଆମର ପାଟଳିପୁତ୍ର ହେଇଯିବ ଏଠି କରେକ୍ଟ ଆନ୍ସର, ଯେଉଁଠିକି ଅଶୋକଙ୍କର ଗୋଟେ ବି ଇନସ୍କ୍ରିପସନ୍ ନାହିଁ। Who among the following was appointed by Ashoka to administer justice in his empire? ନିମ୍ନୋକ୍ତ ମଧ୍ୟରୁ କାହାକୁ ଅଶୋକ, କେଉଁ ପଦବୀଟାକୁ ଅଶୋକ ନିଯୁକ୍ତି ଦେଉଥିଲେ ତାଙ୍କର ଆଡମିନିଷ୍ଟ୍ରେଟିଭ୍ ଜଷ୍ଟିସ୍ ପାଇଁ? ଠିକ୍ ଅଛି, ଆଡମିନିଷ୍ଟ୍ରେଟିଭ୍ ଜଷ୍ଟିସ୍ ପାଇଁ ବା ନ୍ୟାୟ ବ୍ୟବସ୍ଥା ପାଇଁ କାହାକୁ ନିଯୁକ୍ତି ଦେଉଥିଲେ? ଅପସନ୍ ସି ରାଜୁକ। ରାଜୁକ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ରାଜୁକ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ନ୍ୟାୟ ବ୍ୟବସ୍ଥା ପାଇଁ ଆମର ରାଜୁକମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। ଅମାତ୍ୟମାନେ କ'ଣ ଥିଲେ ନା ସିଭିଲ୍ ସର୍ଭେଣ୍ଟ ଥିଲେ। ହେଲା, one type of civil servant ଥିଲେ, ଯେଉଁମାନେ କି total A to Z administrative କଥା ସବୁ ବୁଝୁଥିଲେ। ତେଣୁ ଏଠି ନ୍ୟାୟ ବ୍ୟବସ୍ଥାଟା ହେଉଛି ଆମର କାହାକୁ କୁହାଯିବ, କ'ଣ କୁହାଯିବ ନା ରାଜୁକ। ରାଜୁକ ହେଇଯିବ ଏଇଟା ଆମର right answer. The most famous educational center during the period of Mauryan age. ହେଲା, ମୌରିୟନ୍ ଏଜ୍ ସମୟର ସବୁଠାରୁ ଫେମସ୍ କ'ଣ ଆମର ଏଜୁକେସନାଲ୍ ସେଣ୍ଟର କେଉଁଟା ଥିଲା? ଦେଖ, ଯେଉଁଟାକି ଆମେ ଯେମିତି ଜାଣିଥିଲେ ତକ୍ଷଶିଳା, ଯେଉଁଠିକି ଚାଣକ୍ୟ ଟିଚର ଥିଲେ। ଠିକ୍ ଅଛି, ତେଣୁ ଏଠି ଅପସନ୍ ଏ ହେଇଯିବ ଏଠି, ସରି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ତକ୍ଷଶିଳା, ଯେଉଁଠିକି ଆମର କ'ଣ ଚାଣକ୍ୟ ଥିଲେ ଟିଚର। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। Which dynasty did rule over Magadha after Nanda dynasty? Nanda dynasty ପରେ କେଉଁ ଡାଇନେଷ୍ଟି ଆମର ମଗଧରେ ରୁଲ୍ କରିଥିଲା? ନନ୍ଦ ଡାଇନେଷ୍ଟି ପରେ କେଉଁ ଡାଇନେଷ୍ଟି? ମୌର୍ଯ୍ୟ ଡାଇନେଷ୍ଟି। ହେଲା, ମୌର୍ଯ୍ୟ ଡାଇନେଷ୍ଟି। ମୌର୍ଯ୍ୟ ଡାଇନେଷ୍ଟି କେମିତି ରୁଲ୍ କଲା ନା ଧନାନନ୍ଦକୁ, ଠିକ୍ ଅଛି, ଧନାନନ୍ଦକୁ ପରାଜୟ କରିଥିଲେ କିଏ ଆମର? କିଏ ପରାଜୟ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହେଲା, ତାପରେ ମୌର୍ଯ୍ୟ ବଂଶର ସେ ସ୍ଥାପନା କରିଥିଲେ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତେଣୁ ଏଠି ମୌର୍ଯ୍ୟ ବଂଶ ହେଇଯିବ ଏଠି ଆମର କ'ଣ ରାଇଟ୍ ଆନ୍ସର୍ ହେଇଯିବ ମୌର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who of the following was a contemporary of Alexander the Great? ନିମ୍ନଲିଖିତ ମଧ୍ୟରୁ କିଏ ଆଲେକ୍ଜାଣ୍ଡାର ଦ ଗ୍ରେଟ୍ର କଣ୍ଟେମ୍ପୋରାରୀ ଥିଲେ? ହେଲା, କିଏ ଥିଲେ ନା ଅପସନ୍ ବି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେମିତି ଥିଲେ ନା ଦେଖ, ଆମେ ଜାଣିଛେ ଆଲେକ୍ଜାଣ୍ଡାର କାହା ଟାଇମ୍ରେ ଆଟାକ୍ କରିଥିଲେ ନା ଯେତେବେଳେ ଧନାନନ୍ଦ ଥିଲେ ରାଜା। ହେଲା, ଧନାନନ୍ଦ ଯେତେବେଳେ ରାଜା ଥିଲେ ସେଇ ଟାଇମ୍ରେ ଆଲେକ୍ଜାଣ୍ଡାର ଆଟାକ୍ କରିଥିଲେ। ତେବେ ଧନାନନ୍ଦ ଯେତେବେଳେ ଥିଲେ, ଧନାନନ୍ଦକୁ ପରାଜୟ କରିଥିଲେ କି ଅଶୋକ, ଚନ୍ଦ୍ରଗୁପ୍ତ। ତେଣୁ ଚନ୍ଦ୍ରଗୁପ୍ତ ମଧ୍ୟ ସେଇ ସମୟରେ ତାହେଲେ ଥିଲେ। ତାହେଲେ ଚନ୍ଦ୍ରଗୁପ୍ତଙ୍କ ସମୟ ସାମୟିକ କିଏ ହେଉଛନ୍ତି ଆମର ଆଲେକ୍ଜାଣ୍ଡାର। ତେଣୁ ଏଠି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତେବେ ଯେଉଁ ପୁଷ୍ୟମିତ୍ର ଶୁଙ୍ଗ ଥିଲେ, ପୁଷ୍ୟମିତ୍ର ଶୁଙ୍ଗ କ'ଣ କରିଥିଲେ ନା last killed last Maurya king. ହେଲା, ଲାଷ୍ଟ ମୌର୍ଯ୍ୟ କିଙ୍ଗ କାହାକୁ ନା ବୃହଦ୍ରଥ। ବୃହଦତ୍ତ, ଲାଷ୍ଟ ମୌର୍ଯ୍ୟନ କିଙ୍ଗ ବୃହଦ୍ରଥକୁ ସେ ମାରିଥିଲେ କିଏ? ପୁଷ୍ୟମିତ୍ର ଶୁଙ୍ଗ। ଆଉ ଶୁଙ୍ଗ ଡାଇନେଷ୍ଟିର ସ୍ଥାପନା ସିଏ କରିଥିଲେ। ଅଶୋକ ତ ଜାଣିଛ, ଅଶୋକ ଆମର କ'ଣ କୁହାଯାଏ? ଦେବନାମ ପ୍ରିୟଦର୍ଶୀ କୁହାଯାଏ। ସେ ଚଣ୍ଡାଶୋକ ଧର୍ମାଶୋକ କରିଥିଲେ ଆଫ୍ଟର କଳିଙ୍ଗ ୱାର୍। ଆଉ କ'ଣ ନା ସେ ନିଜର ପୁଅ ଝିଅଙ୍କୁ କ'ଣ କରିଥିଲେ? ସିଲନକୁ ପଠାଇଥିଲେ। ହେଲା, ସିଲନକୁ ପଠାଇଥିଲେ ନିଜର ପୁଅ ଝିଅଙ୍କୁ, କେଉଁଥିପାଇଁ ନା ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ। ତେବେ ବିମ୍ବିସାର ଜାଣିଛ, ବିମ୍ବିସାର କେଉଁ ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି? ବିମ୍ବିସାର ଆମର ହରିୟଙ୍କ ଡାଇନେଷ୍ଟିରୁ ସେ ବିଲଙ୍ଗସ୍ କରନ୍ତି। ତେବେ ଏଠି ହେଇଯିବ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଇଯିବ correct answer. Which one of the following does not appear on the abacus of the Sarnath lion? Sarnath lion capital of Ashoka. ସାରନାଥରେ, ଠିକ୍ ଅଛି, ସାରନାଥରେ ଯେଉଁ ଅଛି ପ୍ରତୀକ, ତ ସେଠାରେ କେଉଁ ଆନିମଲର କ'ଣ, କେଉଁ ଆନିମଲ୍ ସେଠାରେ ନାହିଁ? ଠିକ୍ ଅଛି, କେଉଁ ଆନିମଲର ସିମ୍ବଲ ସେଠି ଲାଗିନାହିଁ? ତ ଏଠି ଦେଖ, ବୁଲ୍ର ଅଛି, ଏଲିଫେଣ୍ଟର ଅଛି, ହର୍ସର ଅଛି। ଅପସନ୍ ହେଇଯିବ ଏଠି ଅପସନ୍ ବି ଡିଅର୍। ଡିଅର୍ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଡିଅର୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? In how many categories did Megasthenes divide the Indian society? Megasthenes ଯେଉଁ ତାଙ୍କର ଯେଉଁ ବୁକ୍ ପୁସ୍ତକ ଥିଲା କ'ଣ ମନେ ରଖ, ଇଣ୍ଡିକା। ହେଲା, ମେଗାସ୍ଥିନିସ୍ଙ୍କ ପୁସ୍ତକ କ'ଣ ଥିଲା ନା ଆମର ଇଣ୍ଡିକା ଥିଲା। ହେଲା, ଇଣ୍ଡିକା ଥିଲା। ଆଉ ମେଗାସ୍ଥିନିସ୍ କ'ଣ କରିଥିଲେ ନା ସିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ, ତ ସିଏ କ'ଣ କହିଥିଲେ ନା ତାଙ୍କର ଯେଉଁ ଇଣ୍ଡିଆନ୍ ସୋସାଇଟି ଥିଲା ସେଇଟା 7 ପ୍ରକାର ଥିଲା ବୋଲି ସେ ନିଜ ପୁସ୍ତକ ଇଣ୍ଡିକାରେ ମେନସନ୍ କରିଛନ୍ତି। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି 7 ହେଇଯିବ ଏଇଟା ଆମର correct answer. Chandragupta Maurya figures prominently in the books of. Chandragupta ମୌର୍ଯ୍ୟକୁ ଫିଗରାଇଜ୍ କରାହେଇଛି କେଉଁ ପୁସ୍ତକରେ? କେଉଁ ପୁସ୍ତକରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଭଲ ଭାବରେ ଫିଗରାଇଜ୍ କରାହେଇଛି? ତ ଏଠି ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଏଠି ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି ବିଶାଖା ଦତ୍ତ। ବିଶାଖା ଦତ୍ତଙ୍କର ପୁସ୍ତକରେ ଆମର ତାଙ୍କୁ କ'ଣ କରାହେଇଛି? ଭଲ ଭାବରେ ଚିତ୍ରିତ କରାହେଇଛି। କାହାକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ କ୍ୟାରେକ୍ଟରକୁ, ହେଲା, ବା ଫିଗରକୁ। ତ ବିଶାଖା ଦତ୍ତ କ'ଣ ଲେଖିଥିଲେ? ବିଶାଖା ଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ। ହେଲା, ମୁଦ୍ରା ରାକ୍ଷସ ଲେଖିଥିଲେ କିଏ? ବିଶାଖଦତ୍ତ, ଯେଉଁଥିରେ କି ଆମ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଫିଗରକୁ ପ୍ରମିନେଣ୍ଟଲି ଦର୍ଶାଯାଇଛି। ତେଣୁ ଅପସନ୍ ସି ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ତେବେ ଦେଖ, ଯେଉଁ ଅଶ୍ୱଘୋଷ ଥିଲେ, ଅଶ୍ୱଘୋଷ କ'ଣ ଲେଖିଥିଲେ ନା ବୁଦ୍ଧ ଚରିତା ଲେଖିଥିଲେ। ହେଲା, ଅଶ୍ୱଘୋଷ କ'ଣ ଲେଖିଥିଲେ? ବୁଦ୍ଧ ଚରିତା ଲେଖିଥିଲେ ଅଶ୍ୱଘୋଷ। ସେଇଭଳି ଭାବରେ ଆମର ଯେଉଁ ଶୂଦ୍ରକ ଥିଲେ, ଶୂଦ୍ରକ କ'ଣ ଲେଖିଥିଲେ? ମୃଚ୍ଛକଟିକା। ଶୂଦ୍ରକ ଲେଖିଥିଲେ କ'ଣ? ମୃଚ୍ଛକଟିକା। ହେଲା, ମିର୍ଚ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? The notion of Saptanga that was introduced in Arthashastra includes. ହେଲା, ଅର୍ଥଶାସ୍ତ୍ର ଯେଉଁ ସପ୍ତାଙ୍ଗ ବିଷୟରେ କୁହାଯାଇଛି, ତ ସେଥିରେ କ'ଣ କ'ଣ ଇନକ୍ଲୁଡ଼ ହେଇଛି? ଦେଖ, ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, କାହିଁକି ନା ଯେଉଁ ସପ୍ତାଙ୍ଗ ଥିଲା ଆମର ଚାଣକ୍ୟଙ୍କର ଅର୍ଥଶାସ୍ତ୍ରରେ ଯେଉଁ ସପ୍ତାଙ୍ଗ କୁହାହେଇଛି, କ'ଣ କ'ଣ ସେଗୁଡ଼ା ନା ପ୍ରଥମେ ହେଉଛି କିଙ୍ଗ, ହେଲା, ତାପରେ ହେଉଛି ମିନିଷ୍ଟର, ତାପରେ ହେଉଛି ଲ୍ୟାଣ୍ଡ, ତାପରେ ହେଉଛି ଫୋର୍ଟ, ଟ୍ରେଜେରୀ, ଆର୍ମି, ହେଲା, ଆଉ କ'ଣ? ଏଲାଇସ୍। ତେଣୁ ଏଠି ଦେଖ, କିଙ୍ଗ ଅଛି, ଟେରିଟୋରି ଅଛି, ଆଡମିନିଷ୍ଟ୍ରେଟର ଅଛି, ଟ୍ରେଜେରୀ ଅଛି। ତେଣୁ ଏଇ ଅପସନ୍ ଏ ହେଇଯିବ ଆମର ଏଇଠି କ'ଣ? Correct answer. ତେଣୁ ଅପସନ୍ ଏ ହେଉଛି right answer. To which dynasty did Ashoka belong? Ashoka କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? ଅଶୋକ ବିଲଙ୍ଗ କରୁଥିଲେ ଆମର ଅପସନ୍ ବି, ମୌର୍ଯ୍ୟ ଡାଇନେଷ୍ଟିକୁ। ହେଲା, ଅଶୋକ ଆମର ମୌର୍ଯ୍ୟ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ। ସମ୍ରାଟ ଅଶୋକ କେଉଁ ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଥିଲେ? ଅପସନ୍ ବି, ମୌର୍ଯ୍ୟ ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଥିଲେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। The head of district, ଯାହାକୁ ଆହାର କୁହାଯାଉଥିଲା, the principal coordinate of the revenue and the officer in charge of general and military function in its jurisdiction during Mauryan Empire was known as, କ'ଣ କୁହାଯାଉଥିଲା ତାଙ୍କୁ? ଏଠି କୁହାଯାଉଥିଲା ଆମର ଅପସନ୍ ବି, ରାଜୁକସ୍ କୁହାଯାଉଥିଲା। ହେଲା, ଜୁଡ଼ିସିଆଲ ସିଷ୍ଟମ୍ ବିଷୟରେ ଆସିବ ମାନେ ତୁମେ ରାଜୁକସ୍ ବୋଲି ଜାଣିବ। ଠିକ୍ ଅଛି, ଆଇନଗତ ସିଷ୍ଟମ୍ ବିଷୟରେ ବା କୋର୍ଟ କଚେରୀ ମାମଲାରେ ତାକୁ ରାଜୁକସ୍ କୁହାଯାଉଥିଲା। The division of Mauryan society into seven classes was particularly mentioned in, କେଉଁଥିରେ ମେନସନ୍ ହେଇଛି? କହିଥିଲେ ଯେ ଇଣ୍ଡିକା ଯାହାକି ମେଗାସ୍ଥିନିସ୍ ଲେଖିଥିଲେ, ସେଇଥିରେ ହିଁ ମେନସନ୍ ହେଇଛି କ'ଣ ନା ମୌର୍ଯ୍ୟନ୍ ସୋସାଇଟିକୁ ସେଭେନ୍ କ୍ଲାସେସ୍ରେ ଡିଭିଜନ୍ କରାହେଇଛି। ଠିକ୍ ଅଛି, ମୌର୍ଯ୍ୟନ୍ ସୋସାଇଟିକୁ ସେଭେନ୍ କ୍ଲାସ୍ରେ ଡିଭିଜନ୍ କରାହେଇଛି, ସେଇଟା ଆମର ମେଗାସ୍ଥିନିସ୍ ତାଙ୍କର ଇଣ୍ଡିକା ନାମକ ପୁସ୍ତକରେ ହିଁ ଲେଖିଥିଲେ। ଆଉ ମେଗାସ୍ଥିନିସ୍ କ'ଣ କରିଥିଲେ ନା ଆମର ମେଗାସ୍ଥିନିସ୍ କିଏ ଥିଲେ ନା ସିଏ ଆମର ଆସିଥିଲେ କାହା ଦରବାରକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦରବାରକୁ। ତେଣୁ ଏଠି ଇଣ୍ଡିକା ଅଫ୍ ମେଗାସ୍ଥିନିସ୍ ହେଇଯିବ correct answer. The monk who influenced Ashoka to embrace Buddhism was, କେଉଁ ମଙ୍କ ଥିଲେ ଯିଏକି ଅଶୋକଙ୍କୁ ବୁଦ୍ଧିଷ୍ଟ ଗ୍ରହଣ, ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ କ'ଣ କରିଥିଲେ, ପ୍ରବର୍ତ୍ତାଇଥିଲେ? ସିଏ ହେଉଛନ୍ତି ଆମର କିଏ ନା ଉପଗୁପ୍ତ। ହେଲା, ଉପଗୁପ୍ତ ହେଉଛନ୍ତି ଜଣେ ମଙ୍କ ଥିଲେ ଯିଏକି ଆମର ସମ୍ରାଟ ଅଶୋକଙ୍କୁ କ'ଣ କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରାଇଥିଲେ। Kautilya's Arthashastra deals with the aspects of, ଯେଉଁ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ଥିଲା ସେଇଟା ମୁଖ୍ୟତଃ କେଉଁ ଏସ୍ପେକ୍ଟ ସହିତ ଡିଲ୍ କରୁଥିଲା, ଅର୍ଥାତ୍ କେଉଁ ବିଷୟରେ ଥିଲା? Economic life, political policies, religious life, social life. ତ ଏଠି ରାଇଟ୍ ଆନ୍ସର୍ ହେଇଯିବ option B, political policies. Political policy ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ପଲିଟିକାଲ ପଲିସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେଣୁ ଅପସନ୍ ବି ହେଇଯିବ ଏଠି ଆମର right answer. Megasthenes was an envoy of which of the following king? ସେ ଦୂତ ଥିଲେ ଯେଉଁ ଆମର ମେଗାସ୍ଥିନିସ୍ କାହାର ନା ଏଠି ଅପସନ୍ ଏ ସେଲୁକସ୍ଙ୍କର। ହେଲା, ସେଲୁକସ୍ଙ୍କର ଆମର କ'ଣ ଥିଲେ? ସେଲୁକସ୍ ନିକେଟରଙ୍କର ଆମର ଜଣେ ଦୂତ ଥିଲେ କିଏ? ଆମର ମେଗାସ୍ଥିନିସ୍। ଠିକ୍ ଅଛି, ତେଣୁ ଅପସନ୍ ଏ ହେଇଯିବ ଏଠି ଆମର correct answer. The description of the administrative of Pataliputra is available in, ଯେଉଁ ପାଟଳିପୁତ୍ର ଆଡମିନିଷ୍ଟ୍ରେଟିଭର କ'ଣ ହେଇଥିଲା ନା ଡେସ୍କ୍ରିପସନ୍, ଯେଉଁ ବ୍ୟାଖ୍ୟା କେଉଁଥିରେ ଆଭେଲେବୁଲ୍ ଅଛି ନା ଏଠି ହେଇଯିବ କ'ଣ? ଅପସନ୍ ସି, ଇଣ୍ଡିକାରେ। ହେଲା, ମେଗାସ୍ଥିନିସ୍ଙ୍କର ଇଣ୍ଡିକାରେ ହିଁ ତାହା ବର୍ଣ୍ଣିତ ଅଛି ପାଟଳିପୁତ୍ରର ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ବିଷୟରେ। ତେଣୁ ଅପସନ୍ ସି ହେଇଯିବ ଆମର ଏଠି correct answer. Kautilya's Arthashastra is a book on, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର କେଉଁ ଉପରେ ବୁକ୍? ଦେଖ, ବୁକ୍ ଅନ୍ କାହା ଉପରେ? Economic relationship, principle and practice of statecraft, foreign policies, duties of king. ଦେଖ, ମେନଲି ରୁଲ୍ ରେଗୁଲେସନ୍ ବିଷୟରେ ଥିଲା। ହେଲା, ତେଣୁ ଏଠି ଡ୍ୟୁଟିଜ୍ ଅଫ୍ କିଙ୍ଗ ହେଇଯିବ ଠିକ୍ ଆନ୍ସର୍। ଡ୍ୟୁଟିଜ୍ ଅଫ୍ କିଙ୍ଗ ଆସିଯିବ ଏଠି ଆମର କ'ଣ କରେକ୍ଟ ଆନ୍ସର୍। ତ ଇଏ ଥିଲା ଆଜିର କିଛି important question answer about Mauryan Empire. ତ ନେକ୍ସଟ କ୍ଲାସ୍ରେ ପାର୍ଟ 2 ନେଇ ଆସିବି। ଠିକ୍ ଅଛି, ଏଇଭଳି ରେଗୁଲାର ବର୍ତ୍ତମାନ କ୍ଲାସ୍।